ଆସ ଗୋ ସଖୀ ଆସ ଗୋ, ହେ ଦହି ନିଆ ନିଆ ବଲି, ଏ ଦହି ନିଆ ନିଆ ବଲି, ହେ ତ ସାହାଲି। ଏ ବାବା, ହେ ଆମେ ଗୋପପୁରରୁ ତ ଆସିଛୁ ବୋଲେ, ଆମେ ଯାବତ ପଡ଼ାରୁ ଆସିଛୁ ବୋଲେ। ଆମେ ଗୋପପୁରରୁ ତ ଆସିଛୁ ବୋଲେ, ଆମେ ଯାବତ ପଡ଼ାରୁ ଆସିଛୁ ବୋଲେ। ଗୋପପୁରୁ ଆସିଛୁ ତ ଦହି ବିକି ଗୋ ଦହି। ଓଜନ ବହି କରି ଯିବା ଦେହ ମୁଣ୍ଡ ଶୁଖି ଗୋ ଦେହ ମୁଣ୍ଡ ଶୁଖି। ଗୋପପୁରୁ ଆସିଛୁ ତ ଦହି ବିକି ଗୋ ଦହି ବିକି। ଓଜନ ବହି କରି ଯିବା ଦେହ ମୁଣ୍ଡ ଶୁଖି ଗୋ ଦେହ ମୁଣ୍ଡ ଶୁଖି। ନୀଳନୟନ ମହାସଦମନା, ବେଙ୍ଗି ନୟନ ମୋର ସଦମନା। ଆସ ବେଗେ ଆସ ବେଗେ ଆସ ବେଗେ ଆସ ବେଗେ ଆସ ବେଗେ ବାପ ଛଇଲି। ଆମେ ବସଣ ପଡ଼ାରୁ ଆସିଛୁ ଚାଲି, ଆମେ ଗଣପତ ପଡ଼ାରୁ ଆସିଛୁ ବୋଲେ। ଆମେ ଗୋପପୁରରୁ ତ ଆସିଛୁ ବୋଲେ, ଆମେ ଯାବତ ପଡ଼ାରୁ ଆସିଛୁ ବୋଲି। ସର୍ବ ଗୋପ ଏକ ମେଳ ହୋଇ ଯମୁନା କୂଳେ ମିଳନ୍ତି। ଦେଖିଲେ ଯମୁନା ପ୍ରଖର ବଢୁଛି, ଦେଖିଲେ ଯମୁନା ପ୍ରଖର ବଢୁଛି।
ଆରେ ବାଉଳ,
ଏ ବଉଳ, ଯମୁନା କିପରି ବଢୁଛି?
ହ୍ୟାଲୋ, ସତଲେ ବାଉଳ।
ଯମୁନା ଏମିତି ବଢିବା ତମେ କେବେ ଦେଖିଥିଲ?
ନାଇଁ ଲୋ ବାଉଳ।
ବଢି ଦେଖିଲା କେମିତି ବାଉଳ, କିପରି ପାର ହେ ଘାଟି ସଙ୍ଗାତେ। ଆରେ ବଉଳ, ଯମୁନା ଦେଖ କେମିତି ବଢୁଛି, ତମେ
ହ୍ୟାଲୋ,
ନାଇଁ, ସିଧା ସିଧା ଡାକ,
ଏମିତି କେବେ ଦେଖିନଥିଲ।
ନାଇଁ ଲୋ ବାଉଳ।
ଡାକ ସିଧା, ଆଉ ଇଏ ଲେଟ୍ କରିବାନି।
ଆଜ୍ଞା। ଏ ବଉଳ, ତେଣୁକରି ବିଳମ୍ବ ନ କରି ତମେ ସେଟା ଆଉ ଡାକିଲ ଥରେ।
ହଁ ଗରାଇ। ଡାକବ କରିବ।
ହଁ, ଡାକ।
ହାଇ କିରେ କେଉଟା କେଉଟା ଏ ଘାଟ କୂଳ ଡାକ ଗୋପ ତରୁଣୀ ଡାକଇ ବାଟ ମାରି ଏ ସାଙ୍ଗରେ ଆଣିଛୁ ଏ ରାଧିକା ରାଣୀ ଡାକଇ ବାଟ ମାରି।
ଗୋପପୁରୁ ଡାକୁ ଅଛୁ। ଆମ୍ଭେ ଗୋପ ଗୋଇ। ପାର କର ଆସି। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀଜନ ଆଣ ଆଣରେ ନାବିକ ନାବ। ପାର କରିଦେଲେ ନଈ ମଥୁରାକୁ ନବୁ ଦହି। ପାର କରିଦେଲେ ନଈ ମଥୁରାକୁ ନବୁ ଦହି। ଡାକ ଶୁଣି ନବ ବାହ, ଡାକ ଶୁଣି ନବ ବାହ। ଏଣେ ତେଣେ ଆଣ ଆଣରେ ନାବିକ ନବ। ଯିବାକୁ ମଥୁରାପୁର। କଂସ ରାଜାର ଅର୍ଡର, ଯିବାକୁ ମଥୁରାପୁର। ଶ୍ରୀନିବାସ ଭାଳୁଅଛି, ଶ୍ରୀନିବାସ ଭାଳୁଅଛି। ବସିଆରେ ଆଣ ଆଣରେ ନାବିକ ନବ।
ଭାଗିରଥି ବୋଲେ ଘାଟେ ସାଜିଲେ କୈବର୍ତ୍ତ। ଶୂନ୍ୟ ବିହାରୀ ଭବ ସଂସାର ସାଗରେ ଲଗାଇ ତରୀ କରିଦେ ପାରି ଭବ ଶୂନ୍ୟ ବିହାରୀ। ଭବ ସଂସାର ସାଗରେ ଲଗାଇ ତରୀ କରିଦେ ପାରି ଭବ ଶୂନ୍ୟ ବିହାରୀ ମୋ ପ୍ରଭୁ ଶୂନ୍ୟ ବିହାରୀ।
କୈବର୍ତ୍ତ କୂଳ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଇଷ୍ଟ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଏ ଜୁହାରି ହେଉଛେ ମାଗୋ ମହାମାଇ ବାସେଳୀ ଦେବୀ ଗୋ ମା, ହେ ତୋର ନାମ ଗାଇ ନାବ ନେବି ବାହି, ଚୈତ ମାସରେ ପୂଜା ମହାମାଇ ଆରୁଛୁ ସାରା ସଂସାର ଗୋ ମା ସଂସାର ପାରିନି। ଢାଙ୍କିଥିବୁ ତ ପଣତ କାନି ଗୋ ମା ବିପଦନାଶିନୀ। କିଏ ଡାକେ ଅଶ୍ୱିନୀ, କିଏ ଡାକେ ବାସେଳୀ, କିଏ ଡାକେ ଅଶ୍ୱିନୀ, କିଏ ଡାକେ ବାସେଳୀ, ଚତୁର୍ଦିଗେ ଉଡ଼େ ତୋର ବାନା ଗୋ ମା ମନ୍ଦାର ମାଳିନୀ। ତୁଇ ତ ରଖିଥିବୁ ମନ ଜାଣି ଗୋ ମା ବିପଦ ଭଞ୍ଜନୀ। ଆରେ ବାବୁ, ଏ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ?
କଣ ପାଇଁ କି ଶୁଣିଲେ ଭାଗିରଥି ସାର୍ ଆସୁଛନ୍ତି ତ ପଳେଇଲେ। ଆଇବେ ଆଇବେ।
କିଲୋ ଭାନୁ ସୁତା କୂଳେ କିଏ ହୋଇଛ ଭାଜ, ଭାନୁ ସୁତା କୂଳେ କିଏ? ହେ ଭାତ ବରତନ ଦେଇ, କିଲୋ ଭାତ ବରତନ ଦେଇ କରିଛ ସଭା ସତେ ଭାନୁ ସୁତା କୂଳେ କିଏ? ଏ ଗିରଗିରିଆ ବଡ଼ ରାଗି ଗିରା ଜାଲ ଖଣ୍ଡେ ଫିଙ୍ଗି ଘାଟ କୂଳ ଛିଦଇ। ଆଉ ଗିରି ଭୁବ ଧଇ ଉଚେ ମନ ଲୋଭାବତେ ଭାନୁ ସୁତା କୂଳେ କିଏ? ଏ ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରହି ଟିକେ ଦମ୍ଭ କିଲୋ ରହିଥାଅ କାହା ଘର ବୋହୂ ଝିଅ ଲୋ, ଏ ଘାଟ କୂଳେ ଡାକ ଦିଅ। ଉଜାଣି ଯମୁନା ସୁଅ ଲୋ, ଏ ଦେଖି ଥରି ଯାଏ ଦେହ। ଘାଟ କୂଳେ ଡାକ ଦେଲେ ଥରି ଯାଏ ମୋର ତନୁ। କାହା ଘର ବୋହୂ ଝିଅ ଲୋ, ଘାଟ କୂଳେ ଡାକ ଦିଅ। ଉଜାଣି ଯମୁନା ସୁଅ ଲୋ, ଦେଖି ଥରି ଯାଏ ଦେହ। ଘାଟ କୂଳେ ଡାକ ଦେଲେ ଥରି ଯାଏ ମୋର ତନୁ। ବୈଶାଖ ମାସେ ବରଷା ଝଡ଼ି, ଅଦିନରେ ଦେଖ ଏ ନଦୀ ବଢ଼ି, ଦେଖି ଥରି ଯାଏ ତନୁ। ଯମୁନା ଘାଟରେ ଦେଖା ହେଲା ବେଳୁ ସେ ବେଳୁ ମୁହଁ। ବୈଶାଖ ମାସେ ବରଷା ଝଡ଼ି, ଅଦିନରେ ଦେଖ ଏ ନଦୀ ବଢ଼ି, ଦେଖି ଥରି ଯାଏ ତନୁ। ଯମୁନା ଘାଟରେ ଦେଖା ଦେଲା ବେଳୁ ସେ ବେଳୁ ମୋହନ। ଲକି ଲକି ପାଇଁ ପକାଉଛ ରଡ଼ି, ଅଦିନିଆ ନଦୀ ବଢ଼ିଲ, ଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ରଡ଼ି। ଅଦିନ ବରଷା ଝଡ଼ି ମଙ୍ଗ ଦିଏ ବାଡ଼ି।
ଆଲୋ ବଉଳ, ଆମ ଡାକ ଶୁଣି ସେ ନାର ଭାଇ ଆସି ନାଇଲ।
ହ୍ୟାଲୋ। ସତେ ଲୋ।
କହୁଛି କିଏ କେଉଁ ଡାକୁ ସେ ପରିଚୟ ମାଗୁଛନ୍ତି, ତାଙ୍କୁ ଟିକେ ହଁ, ଚାଲ।
ଆଉ ଟିକେ ବତେଇଦେବା ଚାହିଁଲ। ଆମେ ଗୋପପୁରର ସୁନ୍ଦରୀ, ଠାକୁରେ ଘାଟ ନାଉରୀ, ନବେତର ନାଇଁ ବସିଲେ ମଥୁରା ହାଟ ନାଇଁ ଗଲେ ସାରା ଦିନ ନାଇଁ ଲାଗେ ଭଲରେ। ଲେ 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 ବଉଳ। ଗୋପୀ ସକଳ ଲେ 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 ବଉଳ। ପାର ହେଲେ ଯିବୁ ମଥୁରାପୁର ଲେ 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 ବଉଳ। କେତେ ଡାକ ଦେଉ ରେ ନାଉରିଆ, ଯମୁନା ପାଣିରେ ଦେଖିଲା ଯେ ଛାନିଆ। କେତେ ଡାକ ଦେଉ ରେ ନାଉରିଆ, ଯମୁନା ପାଣିରେ ଦେଖିଲା ଯେ ଛାନିଆ।
ପୂର୍ବରୁ ଯୋଉ ଦି ଦଳ ଆସିଥିଲେ, ସେମାନେ ପଦେ ଦିପଦ ଉକ୍ତି ପ୍ରତ୍ୟୁକ୍ତି କଲେ, ତାପରେ ଗୋଟେ ପ୍ରଶ୍ନ କଲେ।
ଆଜ୍ଞା।
ଆମେ ଠିକ ସେଇଆ କରିବା। ଆଚ୍ଛା, ତମେ ଗୋଟେ ଅସୁବିଧା ଦେଖାଅ, ସିଏ ପୁଣି ଟାଣିବ ତମକୁ।
ଆଜ୍ଞା। ଆଜ୍ଞା, ଏ ଟିକେ ପୂର୍ବରୁ ପରିଚୟ ମାଧ୍ୟମରେ କହୁଥିଲେ ଯେ ଇଏ ବୃଷଭାନୁଙ୍କ କନ୍ୟା ତମେ ରାଧା ନା?
ହଁ।
ତମେ କୃଷ୍ଣକୁ ବିବାହ ହେଇଛ ନା ଚନ୍ଦ୍ରସେନାକୁ?
ନା, ଦି ଜଣ ଯାକ।
ଆଜ୍ଞା।
ସେ କହିଲେ କୃଷ୍ଣକୁ ବାହା ହେଇଛ ନା ଚନ୍ଦ୍ରସେନାକୁ ବାହା
ଆଜ୍ଞା, ବାଲ୍ୟକାଳରେ କୃଷ୍ଣକୁ ବିବାହ ହୋଇଥିଲେ, ରାଧା ବାହାଘର ଆଜ୍ଞା।
ବାଲ୍ୟକାଳରେ ବାହାଘର ହେଲା।
ତେଣୁକରି ଯେତେବେଳେ ତାଙ୍କର ଯୌବନ ଅବସ୍ଥା ଆସିଲା, ସେଇ ସମୟରେ ସିଏ ଚନ୍ଦ୍ରସେନାକୁ ବାହାଘର ହେଇଥିଲେ।
ତାଙ୍କ ତ ଦୁଇ ଜଣଙ୍କୁ ବାହାଘର ହେଇଛି।
ଆଜ୍ଞା।
ଆଚ୍ଛା।
ଆଜ୍ଞା, ତାଙ୍କ କଥାରୁ ତ ଆଜ୍ଞା ମୁଁ ଖାଲି ଚାଲାକରେ ଆଜ୍ଞା ପଚାରିଛି କଥା ଆକାରେ।
ବାସ୍ ବାସ୍।
ଆଜ୍ଞା, ବହି ହେଲା ଆମର ଚାଚେରୀ ଲୀଳା। ଆଜ୍ଞା, ସମୁଦ୍ର ସେନଙ୍କ କନ୍ୟା ହେଉଛନ୍ତି ରାଧା। ତାଙ୍କୁ ଯେତେବେଳେ ଚନ୍ଦ୍ରସେନାଙ୍କର ବିବାହ ପ୍ରସ୍ତାବ ବା ପାଣି ଗ୍ରହଣ ପାଇଁ ଆରମ୍ଭ କଲେ, ଯେତେବେଳେ ପୁରୋହିତ ପାଖକୁ ଯାଇ ଆଜ୍ଞା ତାଙ୍କର ଗଣନା ଆରମ୍ଭ କଲେ, ପୁରୋହିତ କହିଲେ ଯେ ରାଧାଙ୍କୁ ଯିଏ ବାହାଘର ହବ ତାର ଅକାଳ ମୃତ୍ୟୁ ହେବ। ତେଣୁ ଆଜ୍ଞା ଇଏ ଚନ୍ଦ୍ରସେନା ବାପା କହିଲା, ମୋ ପୁଅଟାକୁ କାହିଁକି ବେକାର ମାରିଦେବି? ତେଣୁ ଆଜ୍ଞା ବିବାହଘରଟା ହେଲା ନାହିଁ। ଯାହା ଫଳରେ କି ଆଜ୍ଞା ହରିବଂଶ ତ ସପ୍ତମ ଖଣ୍ଡ ପ୍ରମାଣ କରେ ରାଧାଙ୍କ ସହିତ କୃଷ୍ଣଙ୍କର ବାଲ୍ୟ ବିବାହ ବୃନ୍ଦାବନରେ ସୃଷ୍ଟି ହୋଇଥିଲା।
ଭାଣ୍ଡିର ବନରେ।
ଆଜ୍ଞା, ତେଣୁ ଯଦି ଏଠି ଚନ୍ଦ୍ରସେନାକୁ ବିବାହ ନହେଲେ ଆଜ୍ଞା ମତେ ଖାଲି ସନ୍ଦେହ ଲାଗୁଛି କୋଉ କଥା କି ଆଜ୍ଞା ଇଏ ଚନ୍ଦ୍ରସେନା ଘରେ ରୁହନ୍ତି। ଯଦି କୃଷ୍ଣକୁ ପତି ରୂପରେ ବରିଲ, ଚାଞ୍ଚେରୀ ଲୀଳା ମତରେ ବି ଆଜ୍ଞା ଭଗବାନ କୃଷ୍ଣ ଯାଇ କହିଲେ ଯେ ତମେ ଚିନ୍ତା କରନି, ମୁଁ ତମର ଅଛି। କାରଣ ଯେତେବେଳେ ଚନ୍ଦ୍ରସେନା ସହିତ ତାଙ୍କ ବିବାହଟା ଭଗ୍ନ ହୋଇଗଲା, ସେ କହିଲେ ଯେ ମୁଁ ଅଛି। କୃଷ୍ଣ କହିଲେ ଯଦି ଆଜ୍ଞା ଜଣେ ଲୋକ ଭରସା ଦଉଛ ତା ଘରକୁ ଯିବା କଥା, କିନ୍ତୁ ତା ଘରକୁ ନ ଯାଇ ଇଏ କାହିଁକି ଚନ୍ଦ୍ରସେନା ଗୃହରେ ରହିଲେ?
ତମେ ତ ନିଜେ କଥାଟା କହିଦେଲ ଯେ ଚନ୍ଦ୍ରସେନା କହିଲେ ଠିକ ଅଛି, ମୁଁ ଅଛି, ତମେ ଚିନ୍ତା
ଆଜ୍ଞା। ନାଇଁ ନାଇଁ ସାର୍, କୃଷ୍ଣ କହିଲେ ମାନେ ଯେତେବେଳେ ତାଙ୍କ ବାହାଘରଟା ଭଗ୍ନ ହେଇଗଲା।
କୃଷ୍ଣ କହିଲେ ଯେ ତମେ ଚିନ୍ତା କରନି, ତମେ ଯୋଉଠି ବାହାଘର ହେଲେ ବି ମୁଁ ତମ ପାଇଁ ଅଛି।
ଅଛି।
ତେଣୁ ତମେ ମାନେ ଅନ୍ୟ ଆଡେ ବାହାଘର ହେଇକିରି ଯାଅ।
ନାଇଁ ଆଜ୍ଞା, ବିବାହଟା ଭଗ୍ନ ହେଇଗଲା, ମାନେ ଚନ୍ଦ୍ରସେନା ସହିତ ଆଉ ବିବାହ ହୋଇପାରିଲାନି।
ହେଇପାରିଲାନି।
ତେଣୁ କୃଷ୍ଣ କହିଲେ ଯେ ମୁଁ ଅଛି। ଯଦି ଅଛି ସାର୍, ଯୋଉ ପିଲାଟିଏ ଭଲ ପାଉଛି ଯାହାକୁ, ସିଏ କହିବ ତୁ ମୋ ଭରସାରେ ଆସିବାରି।
ନାଇଁ, ତମର ଚାଚେରୀ ଲୀଳାରେ ସିନା କହୁଛି ବାହାଘରଟା ଭାଙ୍ଗିଗଲା।
ଆଜ୍ଞା।
କିନ୍ତୁ ଅନ୍ୟ ମତରେ ବି ବାହାଘର ହେଇଛି।
ଆଜ୍ଞା।
ଚନ୍ଦ୍ରସେନା।
ଆଜ୍ଞା।
ତେଣୁ ତମେ କେବଳ ତାଙ୍କୁ କହୁଛି ସେ ଚାଚେରୀ ଲୀଳା ମତରେ କହିବେ।
ଆଜ୍ଞା। ଆଲୋ ଗୋପନାରୀ ଘାଟ କୂଳେ ଆନନ୍ଦରେ ଆଲୋ ଗୋପନାରୀ।
ଆଜ୍ଞା।
ପିଲାଦିନେ ତ ଭାଣ୍ଡିର ବର୍ଣ୍ଣରେ ବାହାଘର ହେଲା।
କୃଷ୍ଣ।
କୃଷ୍ଣ।
ଆଜ୍ଞା।
ଯଦି ବାହାଘର ହେଲା, ମୋ ଆଈ ହେରିକା ତ ପିଲାଦିନେ ବି ବାଲ୍ୟ ବିବାହ ହେଇଥିଲେ।
ଆଜ୍ଞା।
ତାପରେ ଟିକେ ପରେ ପୁଣି ପୁଆଣି ହେଲେ।
ଆଜ୍ଞା।
ତମେ ତ ପୁଆଣି ହେଇକି କୃଷ୍ଣଙ୍କ ଘରକୁ ଯାଇଥାନ୍ତ।
ଆଜ୍ଞା।
ପୁଣି ଆଉ ଥରେ ଏଇ ଯୋଉ ଚନ୍ଦ୍ରସେନାକୁ ବାହାଘର ହେଇ ଚନ୍ଦ୍ରସେନା ଘରେ କଣ ପାଇଁ ରହିଲ?
ଚନ୍ଦ୍ରସେନା ଘର ଗୃହରେ କାହିଁକି ମୁଁ ରହିଲି? ଆଜ୍ଞା।
ଏଇଟା କୁହ।
ଆଲେ ବଉଳ, ନାରୀ ଭାଇ ଯୋଉ କଥା କହିଲେ ଟିକେ ବୁଝେଇଦେବା।
ବୁଝେଇଦେଲେ।
ନାଇଁ କି? ହଁ, ଡାଲମା।
ଖାଲି ସାଲଟା ଦିଅ ଆଜି।
ହଉ, ଠିକ ଅଛି। ଶୁଣ ହେ
ଗଲାରେ ପୁଅ।
ବୁଝାଇ ଦେଉଛୁ ଗୋପ ଶୁଣ ହେ। ସଖୀକେ ବୁଝାଇ ଦେବୁ ଗୋପ ଶୁଣ ହେ ତରାଇ। ଠିକରେ କହିବୁ, ମନକୁ କହିବୁ। ମାୟା ସୀତା ଘେନି ଚନ୍ଦ୍ରସେନା ପୁଣି। ମାୟା ରାଧା ପୁଣି ଚନ୍ଦ୍ରସେନା ଘେନି। ମାୟାରେ ରହିଲେ ଗୃହେ ତାର, ଶୁଣ ହେ ଧୀବର। ତେଣୁକରି ସେରେ ଚନ୍ଦ୍ରସେନାଙ୍କ ଗୃହରେ ରହିଛନ୍ତି କେବଳ ମାୟା ରାଧା, ରାଧା ନାହାନ୍ତି, କେବଳ ତାଙ୍କର ଗୋଟେ ମାୟା। ତେଣୁକରି ମାୟା ରାଧା ଅଛନ୍ତି। ତେଣୁକରି ଆଉ ଗୋଟେ କଥା, ଯୋଗକୁ ଯୋଗ ଏହି ମତେ ପରମାନନ୍ଦ ଜଗତେ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁକରି ଆଜ୍ଞା, କୃଷ୍ଣ ଏବଂ ରାଧା ଇଏ ହଉଛନ୍ତି ଜୀବ ଏବଂ ପରମ, ସେ ହଉଛନ୍ତି ଏକ।
ଶୁଣନ୍ତୁ, ଆମେ ଏଇଟା ବର୍ତ୍ତମାନ ଯୋଉ ଆଲୋଚନା ହଉଛି, ଏଇଟା ତତ୍ତ୍ୱ କଥାରେ ଯାଉନି।
ଆଜ୍ଞା।
ସେ ତ ପୁରା ବାହ୍ୟ କଥା। ରାଧା ଜଣକ, ତମେ କହିଲ ମୁଁ ବୃଷଭାନୁ ଝିଅ।
ଆଜ୍ଞା।
ସିଏ ତ ନନ୍ଦଙ୍କର ପୁଅ, ପାଳିତ ପୁତ୍ର ହେଲେ। ତମର ତ ପିଲାଦିନେ ବାହାଘର ହେଲା। ଏଠି ଆଉ ତତ୍ତ୍ୱ କଥା କିଛି ନାହିଁ, ସିଧା ବାସ୍ତବ କଥା। ତମେ କହୁଛ ମାୟା ରାଧା ରହିଲେ।
ଆଜ୍ଞା।
ହଁ, ରାବଣ ନେଇଯିବ ବୋଲି ଗୋଟେ ମାୟା ସୀତା ଦରକାର ପଡିଲା, ସେ ରାମ ରଖେଇଲେ। ତମର ତ ସେମିତି କିଛି ଦରକାର ପଡିନଥିଲା। ତମେ ମାୟା ରାଧା ରହିଲେ ଯଦି ଚନ୍ଦ୍ରସେନାଙ୍କ ପାଖରେ, ଅରିଜିନାଲ ରାଧା କୁଆଡେ ଗଲେ? ଏବଂ କଣ ଦରକାର ପଡିଲା ଯେ ତମେ ମାନେ ମାୟା ରାଧା ହେଲ?
ଆଜ୍ଞା ଦେଖନ୍ତୁ, ଏ ସଂସାର ସୃଷ୍ଟି ପାଇଁ ଭଗବାନଙ୍କର ଅନେକ ଲୀଳା ଅଛି। ତେଣୁକରି ସେଇ ଲୀଳା ମଧ୍ୟରେ ରାଧା କୃଷ୍ଣଙ୍କ ପାଖରେ ଅଛନ୍ତି। ତେଣୁକରି ରାଧା ଯେଉଁଠାରେ ଥାନ୍ତି, କୃଷ୍ଣ ଥାଏ ସେଠାରେ। ରାଧା କୃଷ୍ଣଙ୍କର ବିହାର ଦେଖ ପ୍ରତି ଘଟରେ।
କରୁଛନ୍ତି।
ବାସ୍ ବାସ୍, ରାଧା ଯୋଉଠି କୃଷ୍ଣ ସେଇଠି, ଏଇଟା ତତ୍ତ୍ୱ କଥା।
ସେଇଠି। ଆଜ୍ଞା।
ଏଇଟା ତତ୍ତ୍ୱ କଥା, କିନ୍ତୁ ମୁଁ ବାହ୍ୟ କଥାରେ ଧରିଛି। ହେଲା, ଚନ୍ଦ୍ରସେନା କଣ ଜାଣିନଥିଲେ କି ରାଧା ମୋ ଭଣଜାକୁ ବାହା ହେଇଛି ବୋଲି?
ହଁ।
ଯିଏ ମୋ ଭଣଜାକୁ ବାହା ହେଇଛି, ମୁଁ ପୁଣି ମାମୁଁ ହେଇକିରି କେମିତି ବାହା ହେଇ ପଡିବି, ଏଇଟା କଣ ସେ ଜାଣୁଥିଲେ? ମାୟା ହଉ କି ଛାୟା ହଉ, ନାଇଁ କି? ଇଏ କି ଭୟଙ୍କର ଲୀଳା, ନାଇଁ କି? ଆଚ୍ଛା ହଉ, ତରାଇ ଘର ପୁଅ, ଇଏ ତ ଗୋଟେ କଥା ପଚାରିଲା, ଆଉ ଗୋଟେ ପଚାରି ଦିଏ ଜାଣେ।
ନାଇଁ ସାରେ, ହେଇଠି ଯାଉ।
ହଉ ହେଇ।
ସେ ଆଜ୍ଞା କହିଲେ ନା ମାୟା ରାଧା।
ହଁ
ମୁଁ ଖାଲି ଆଜ୍ଞା ପ୍ରମାଣ ଦେଇକି କହୁଛି, ଯଦି ମାୟା ରାଧାରେ ଥାଏ ତାହେଲେ ଆଜ୍ଞା କୃଷ୍ଣ ଯେତେବେଳେ ରାଧାପୁରରେ ଶୟନ କରନ୍ତି ଆଜ୍ଞା କାଳେ ରାତି ପାହିଯିବ, ପଖଟି ନାମକ ବାନରୀ ଆଜ୍ଞା ଡାକ ଦେଲେ ଇଏ କୃଷ୍ଣ ରାଧାଙ୍କ ଅନ୍ତପୁରରୁ ବିଦାୟ ନେଇକି ପଳେଇ ଯାଆନ୍ତି।
ହଁ,
ଯଦି ମାୟା ରାଧା ଆଜ୍ଞା ସିଏ ଆଉ କାଁ ଡାକିବ
ସିଏ ଯଦି ସବୁ ମାୟା କରିପାରୁଛନ୍ତି, କେତେବେଳେ ଅରିଜିନାଲ ହଉଥିବେ, କେତେବେଳେ ଡୁପ୍ଲିକେଟ ହଉଥିବେ, ଆମେ କେମିତି କହିବା, ନାଇଁ କି?
ଆଜ୍ଞା?
ନାଇଁ, ସେ ସେଇଟା କହିଲେ ମୁଇଁ ମୋ ଇଚ୍ଛା ଅନୁସାରେ ଅରିଜିନାଲ ହୁଏ, ଡୁପ୍ଲିକେଟ ହୁଏ, ନାଇଁ କି?
ଆଜ୍ଞା ଆଜ୍ଞା,
ହଁ, କିଛି ନାହିଁ। ଆଉ ଗୋଟେ ପଚାର, ଆଉ ଗୋଟେ ପଚାର, କିମ୍ବା ଅସୁବିଧାଟା ଦେଖା।
ଅସୁବିଧାରେ ହଉ ଆଜ୍ଞା, ଏ ରାଧା ଉପରେ ଯାଉ
ହଁ, ହଉ, ରାଧା ଉପରେ ଦେଖା। ହଁ,
ଆଜ୍ଞା। ଇଏ ଟିକେ ପୂର୍ବରୁ ତତ୍ତ୍ୱ କଥା କହୁଥିଲେ, ତେଣୁ ତତ୍ତ୍ୱ ଉପରେ ଟିକେ ଯାଉଛି। ଆଉ କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କୁହନ୍ତି ଆଜ୍ଞା ରାଧା ଦୁଇଟି ଅକ୍ଷର, ତେଣୁ ଏ ରାଧା ଯୋଉ ବେନି ଅକ୍ଷର ଅଛି, ଏ ଅକ୍ଷରକୁ ଯଦି ଜଣେ ଭକ୍ତ ଧ୍ୟାନ କରିବ ତା ଦ୍ୱାରା ସୁଧା ପାଇଲେ ଭବ ବାଧା ସଂସାରରେ ଆଉ ଲାଗେ ନାହିଁ। ରାଧା ନାମେ ପିଅ ସୁଧା ସଦା ସର୍ବଦା, ଯେଉଁ ନାମେ ନ ଲାଗଇ ସଂସାର ବାଧା, ରାଧା ନାମେ ପ୍ରିୟ
ପଡ଼ିଲା ଟିକେ ମନଟା ହଟହଟ ହେଇଗଲା।
ହଁ, କଥାରେ କହିଦିଏ, କଥାରେ କହିଦିଏ।
ଆଜ୍ଞା, ରାଧା ବୋଲି ଯେଉଁ ଦୁଇଟି ଅକ୍ଷର, ରାଟି ଜୀବର ମର୍ମ ହେଲେ ଧା ଗୋଟିକ ହେଲା ପରମ। ତେଣୁ ଏ ଘଟ ମଧ୍ୟରେ ଯେଉଁ ଦିବାନିଶି ଭଜନ ଚାଲିଛି, ଏ ଭଜନ ସୂତ୍ରରେ ଯଦି ଜଣେ ସୁଧାପାନ କରେ ତାହେଲେ ଭବବାଧା ତାକୁ ଆଉ ଲାଗିବନି। ତେଣୁ ତମେ ତ ନିଜେ କହୁଛ ମୁଁ ରାଧା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଜୀବନରେ ଯଦି କାହାକୁ ଗୁରୁ ନ କଲେ ଗୁରୁ ବିନା ମୁକ୍ତି ନାହିଁ। ତେଣୁ ତମେ ଯଦି ରାଧା, ମୁଁ ତ ହେଲି ଘାଟର କୈବର୍ତ୍ତ। ତେଣୁ ତୁମେ ଯଦି ଏ ସୂତ୍ରଟା ଟିକେ ବତାଇବ, ସେ ସୂତ୍ରରେ ଯଦି ମୁଁ ସୁଧା ଟିକେ ପାଇବି ତାହେଲେ କୈବର୍ତ୍ତ ଜନ୍ମରୁ ମୁକ୍ତି ହେଇଯିବ।
ହେଲା ତ?
ଆଲେ ବଉଳ, ସେଇ ଅଭିରାମ ଠାକୁର ଆମର ପଦିଏ ଲେଖିଲେ।
କଣ ଲେଖିଲେ?
କେମିତି ସୁଧାପାନ କରିବା?
କେମିତି ଟିକେ କହିଦେଲ।
ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ସଦାରେ ମନ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ତେଣୁକରି ଆଜ୍ଞା ସମସ୍ତଙ୍କ ପ୍ରତ୍ୟେକ ଘଟରେ ସେଇ ଭଗବାନ ଅଭିରାମ ଠାକୁର ବାସ କରୁଛନ୍ତି। ତେଣୁ ଯଦି ଅଭିରାମ ଠାକୁରକୁ ଯଦି ତମେ ସଦା ସର୍ବଦା ଭଜନ ଅର୍ଚ୍ଚନ କରିବ, ତାହେଲେ ସଂସାର ସାଗରରୁ ତମେ ପାର ପାଇବ।
ତାଙ୍କ କହିବା କଥା ଯେ ଅଭିରାମ କହିଲେ ରା, ଭଗବାନଙ୍କୁ ଯିଏ ଭଜନ କଲେ ସେ ରାଧା, ଆଉ ରାକୁ ଯିଏ ଧାରଣ କରେ ସେ ରାଧା, ନାଇଁ କି? ଆପଣ ଦେଖିଥିବେ ଅନୁକୂଳ ରହ କାଇଁ ସାଉଣ୍ଡ କରୁଛୁ ଏଟା ଅନୁକୂଳ ଚନ୍ଦ୍ର। ଓହୋ, ଏଇଟା ମୁଁ ଭାବିଲି ମୋବାଇଲଟା ବଜେଇ ଦେଲା। ଅନୁକୂଳ ଚନ୍ଦ୍ର ଯୋଉ ସତ୍ସଙ୍ଗ କେନ୍ଦ୍ର ଦେଖିବେ ସବୁ ରା ଲେଖା ହେଇଥାଏ, ନାଇଁ? ବାଲ୍ମୀକି ରାମାୟଣ ରକାରଟି ଅଗ୍ନିବୀଜ ଅକାର ତପନ ମକାର ଚନ୍ଦ୍ରମା ଜାଣ। ର ଆଉ ଆ ମିଶିଲେ ରା ହେଲେ ଇଏ ପରମବ୍ରହ୍ମକୁ ସୂଚଉଛି ବି ଗୋଟେ ସୂତ୍ରରେ। ତେଣୁ ରାକୁ ଯିଏ ଧାରଣ କରିବ ସିଏ ହବ ରାଧା। ସେଥିପାଇଁ ରାଧେ ରାଧେ, ନାଇଁ କି? ହଁ, ହଉ, ସେଇଆ କଲେ ତ ତମେ ଭଗବାନଙ୍କୁ ପାଇବ, ଆଉ କଣ ଭଗବାନଙ୍କୁ ଜପିବ। ଆମେ ଟାଇମ ବର୍ତ୍ତମାନ 2ଟା ହେଇଗଲା, ଆମେ ବର୍ତ୍ତମାନ ଟିକେ ଲଢେଇ କଳି ଲଗେଇଦବା, ହେଲା? ଚାଲ।
ଘାଟର ଘାଟିଆ ହୋଇ ନରେନ କରୁନା ପାର ଏଡ଼େ ଡାକ ତାହାର। ଧରମ ତତେ ଛାଡ଼ି ପାରେ ଯିବୁ ଦୁଆର।
ହଁ।